ଆମେରିକା ପୁଣି ଇରାନ ଉପରେ ଆକ୍ରମଣ ପାଇଁ ବଡ଼ ପ୍ରସ୍ତୁତି ଚଳାଇଛି। 24 ଘଣ୍ଟା ମଧ୍ୟରେ ଇସ୍ରାଏଲକୁ 6,500 ଟନ୍ ଯୁଦ୍ଧାସ୍ତ୍ର ଏବଂ ସାମରିକ ସରଞ୍ଜାମ ପଠାଇଛି ଆମେରିକା। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ସରଞ୍ଜାମଗୁଡ଼ିକ ଆଶଦୋଦ ଏବଂ ହାଇଫା ବନ୍ଦରରେ ଦୁଇଟି ମାଲବାହୀ ଜାହାଜ ଏବଂ ଏକାଧିକ ମାଲବାହୀ ବିମାନ ଯୋଗେ ପହଞ୍ଚିଛି। ଏହା ଭିତରେ ଅଛି ଆକାଶ ମାର୍ଗ ଏବଂ ସ୍ଥଳଭାଗରେ ବ୍ୟବହୃତ ଯୁଦ୍ଧାସ୍ତ୍ର, ସାମରିକ ଟ୍ରକ୍ ଏବଂ ଯୁଗ୍ମ ହାଲୁକା ବୈଷୟିକ ଯାନ। 28 ଫେବୃଆରୀରେ ଇରାନ ସହିତ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇସ୍ରାଏଲକୁ ମୋଟ 1,15,600 ଟନ୍ରୁ ଅଧିକ ସାମରିକ ସହାୟତା ମିଳିସାରିଲାଣି। ଏତେ ପରିମାଣର ଯୁଦ୍ଧାସ୍ତ୍ର ଆସିବା ପରେ ଆମେରିକା ଏବଂ ଇସ୍ରାଏଲ ହୁଏତ ଇରାନ ବିରୋଧରେ ପୁଣି ଥରେ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିକଟରେ ସେଣ୍ଟକମ୍ ପକ୍ଷରୁ ଇରାନ ବିରୋଧରେ ଏକ ନୂତନ ସାମରିକ ଯୋଜନା ବିଷୟରେ ଅବଗତ କରାଯାଇଛି। ଏଥିରେ ଇରାନର ଭିତ୍ତିଭୂମିକୁ ଟାର୍ଗେଟ କରି ପରମାଣୁ ଆଲୋଚନା ପାଇଁ ବାଧ୍ୟ କରିବାର ଯୋଜନା ରହିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଯେକୌଣସି ସମୟରେ ପୂର୍ଣ୍ଣ ଶକ୍ତିର ସହ ଯୁଦ୍ଧକୁ ଫେରିବା ପାଇଁ ଏହି ପ୍ରସ୍ତୁତି କରାଯାଉଛି। ଏବେ ଅସ୍ଥାୟୀ ଯୁଦ୍ଧବିରତି ଜାରି ରହିଥିଲେ ମଧ୍ୟ ସ୍ଥିତି ଗମ୍ଭୀର ଅଛି। ଏବେ ବି ସମୁଦ୍ର ପଥରେ ପରସ୍ପରକୁ ରୋକିବା ପାଇଁ ପ୍ରୟାସ ଜାରି ରହିଛି। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 24 ଘଣ୍ଟା ଭିତରେ ଯେତେ ପରିମାଣରେ ଯୁଦ୍ଧାସ୍ତ୍ର ଇସ୍ରାଏଲରେ ପହଞ୍ଚୁଛି, 6,500 ଟନ୍ର ଯୁଦ୍ଧାସ୍ତ୍ର ଏବଂ ସାମରିକ ସରଞ୍ଜାମ ଆମେରିକା ପଠାଇଲାଣି ଇସ୍ରାଏଲକୁ, ତେଣୁ ଯେକୌଣସି ମୁହୂର୍ତ୍ତରେ ଇଏ ବଡ଼ ଆକ୍ରମଣ ଆମେରିକା ପକ୍ଷରୁ ଏବଂ ଇସ୍ରାଏଲ ପକ୍ଷରୁ ହୋଇପାରେ ଇରାନ ଉପରେ।
ନିଶ୍ଚୟ, ନିଶ୍ଚୟ। ଆପଣ ଯୋଉ ପ୍ରକାର ଆକଳନ କରିଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଗୋଟେ ଆକ୍ରମଣ ହେବାକୁ ଯାଉଛି। ଆଉ ତା ପଛରେ ଦେଖନ୍ତୁ, ଚାଇନା ଏକା ଆଉ ସରି, ଇରାନକୁ କିଏ ସାହାଯ୍ୟ କରିପାରିଥାନ୍ତା? କେବଳ ଚାଇନା ଆଉ ରାସିଆ। ଚାଇନା ତ ବର୍ତ୍ତମାନ ହାତ ପ୍ରାୟତଃ ମାନେ ବାହାରକୁ ନେଇଯାଇଛି, ସେ ଚାହୁଁନି ଯେ ଏଥିରେ ସେ ଦଲଦଲରେ ଫସିବାକୁ। ଦ୍ୱିତୀୟରେ ରାସିଆ ସହିତ ଟ୍ରମ୍ପଙ୍କର ପ୍ରାୟ 90 ମିନିଟ କଥାବାର୍ତ୍ତା ହେଇଯାଇଛି। ସେମାନଙ୍କର କଣ ଆପୋଷ ମିଳାମିଶା ହେଇଛି, କଣ ବୁଝାମଣା ହେଇଛି, କେବଳ ମାନେ ବାକ୍ ଯୁଦ୍ଧ ଚାଲିଛି, କିନ୍ତୁ ଇରାନକୁ କୌଣସି ପ୍ରକାର ବିଶେଷ ସହାୟତା ତାକୁ ମିଳୁନି। କାହିଁକି ରାସିଆ ମଧ୍ୟ ଚାହୁଁଛି ଯେ 450 ଯୋଉ କିଲୋଗ୍ରାମ ଯୋଉ ତା ପାଖରେ ଅଛି ଯୋଉ ଆଣବିକ ଏନରିଚ୍ଡ ୟୁରାନିୟମ, ତାକୁ ସେ ରାସିଆକୁ ଦଉ, ସେ ଚାହୁଁନି, ଇରାନ ଚାହୁଁନି। ତେଣୁ ରାସିଆ ମଧ୍ୟ ବର୍ତ୍ତମାନ ମାନେ ଗୋଟେ ପରୋକ୍ଷ ମନୋଭାବ ଦେଖେଇଛି। ରାସିଆ ମଧ୍ୟ
ଇରାନ ଅନେକ କ୍ଷତି ସହିଲାଣି ଏବଂ ଏଇଭଳି ବଡ଼ ଧରଣର ଆକ୍ରମଣ ଆହୁରି ଅଧିକ କ୍ଷତାକ୍ତ କରିପାରେ, ଧ୍ୱଂସଲୀଳା ରଚିପାରେ ଇରାନରେ, ବ୍ରିଗେଡିୟର ରାଉତ।
ଅତ୍ୟଧିକ ଅତ୍ୟଧିକ ଧ୍ୱଂସଲୀଳା ରଚିବାକୁ ଯାଉଛି। ଯୋଉ ପ୍ରକାର ପ୍ରେସର ଟାକ୍ଟିକ୍ସ ବର୍ତ୍ତମାନ ପ୍ରେସିଡେଣ୍ଟ ଟ୍ରମ୍ପ ଆରମ୍ଭ କରିଛନ୍ତି, ଇସ୍ରାଏଲ ଆରମ୍ଭ କରିଛନ୍ତି। ଇସ୍ରାଏଲ ବାରମ୍ବାର ହିଜବୁଲା ସହିତ ଉପରେ ଦେଖନ୍ତୁ ଆକ୍ରମଣ କରୁଛି। ସେ ସଦାସର୍ବଦା ଯୁଦ୍ଧବିରତି ଉଲ୍ଲଂଘନ କରି ଚାଲିଛି। ସେ କଦାପି ମାନୁନାହିଁ। ସେ ଜାଣିଛି ଯେ ଯୋଉ ପ୍ରକ୍ସି ଅଛି ଇରାନର, ଏ ଯୋଉ ହୁତି, ହିଜବୁଲା ଆଉ ଏ ସେମାନେ ସମସ୍ତେ ସବୁବେଳେ ତାର ବିରୋଧରେ ତାକୁ ଅସ୍ତବ୍ୟସ୍ତ କରିବେ। ତେଣୁକରି ଇସ୍ରାଏଲ କୌଣସି ପ୍ରକାର ରିହାତି ଦଉନାହିଁ ହିଜବୁଲା ପାଇଁ। ସେ ସଦାସର୍ବଦା ତାଙ୍କ ଉପରେ ଆକ୍ରମଣ କରୁଛି। ଜଣ ଜଣ କରି ତାର ଡ୍ରୋନ୍ ତାଙ୍କୁ ସନ୍ଧାନ କରି ତାକୁ ମାରିବାରେ ଲାଗିଛି। ଆଗେ କଣ ହଉଥିଲା? ସେମାନେ ଆସୁଥିଲେ, ଆକ୍ରମଣ କରୁଥିଲେ, ମିସାଇଲ ଆକ୍ରମଣ କରୁଥିଲେ, ଗଳି କନ୍ଦିରେ ପଶି ମୋଟର ସାଇକେଲରେ ଚାଲି ଯାଉଥିଲେ। ବର୍ତ୍ତମାନ ଇସ୍ରାଏଲ ଏ ପ୍ରକାର ଅସ୍ତ୍ର ବାହାର କରିଛି, ସେ ଡ୍ରୋନ୍ ବାହାର କରିଛି ଯେ ଯେକୌଣସି ପ୍ରକୃତିରେ ସର୍ଭେ କରି କେଉଁଠୁ ଆସିଲା କଣ, ତାକୁ ପଛ ପଛ ଯାଇ ତାକୁ ପୁରା ବାଷ୍ପରେ ପରିଣତ କରିଦଉଛି ସେ ଯିଏ। ତେଣୁକରି ସେମାନେ ମଧ୍ୟ ବର୍ତ୍ତମାନ ଭୟଭୀତ, ଚକିତ, ଆଉ ଇରାନ ମଧ୍ୟ ଭୟଭୀତ, ଚକିତ।
ନିହାତି ଭାବରେ ଯେମିତି ଆପଣ କହିଲେ ବ୍ରିଗେଡିୟର ରାଉତ, ଏତେ ପରିମାଣରେ ସାମରିକ ସରଞ୍ଜାମ ଆସି ପହଞ୍ଚିବା ଏବଂ ଯୁଦ୍ଧାସ୍ତ୍ର ଆସିବା, ଇଏ ସୂଚାଉଛି ଯେ ବଡ଼ ଯୁଦ୍ଧ ଯୋଜନା ରହିଛି ଆମେରିକାର ଏବଂ ପୁଣି ଇରାନ ଉପରେ ଇଏ ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ଆକ୍ରମଣ ହୋଇପାରେ। ଧନ୍ୟବାଦ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ବିସ୍ତୃତ ଆଲୋଚନା କରୁଥିଲେ।